ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ନମସ୍କାର ଓ ପ୍ରାଇଜ୍ ଦ ଲର୍ଡ। ଆଉ ବର୍ତ୍ତମାନ ଆମେ ଦେଖିବା ଏଇ ଭିଡ଼ିଓକୁ। ଆପଣମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ସେ ଗୋଟେ ହିନ୍ଦୁ ପରିବାର ଯେ ଗୋଟେ 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, ତାହାଙ୍କ ପାଖରେ ଭୟଙ୍କର ଗୋଟେ ସୈତାନ ତାହାଙ୍କୁ ଆଟାକ୍ କରି ବହୁତ କଷ୍ଟ ଯନ୍ତ୍ରଣା ଦେଉଅଛି। ସେ ଯଦି ସେ ମୂର୍ଚ୍ଛା ହେଇଗଲା ବୋଲେ କେବେ ବି ସେ ସୁସ୍ଥ ହେଇପାରୁନାହିଁ। ସେଥିପାଇଁ ସେ ଯେପରି ସୁସ୍ଥ ହେଇପାରିବ, ସେଥି ନିମନ୍ତେ ଆମେ ସମସ୍ତେ ସେଇ ହିନ୍ଦୁ ପରିବାର ଝିଅ ପ୍ରଭୁଙ୍କୁ ପାଇବ, ପ୍ରଭୁଙ୍କର ମିରାକଲ ଦେଖିବ, ତାହାଙ୍କର ଆଶ୍ଚର୍ଯ୍ୟ ଶକ୍ତି ଦେଖିଲା ପରେ ପ୍ରଭୁଙ୍କୁ ସେ ଗ୍ରହଣ କରିବା, ସମ୍ପୂର୍ଣ୍ଣ ସୁସ୍ଥତା ପାଇବ। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆମେ ସେ ଭଉଣୀଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଯେପରି ସେ ଭଉଣୀ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବ। ଏବେ ଝିଅର କ'ଣ ହେଇଛି ମା? ଝିଅର କ'ଣ ହେଇଛି? ହଁ, ଝିଅ ମୂର୍ଚ୍ଛା ହେଇଛି। ହେଲେ କେବେଠାରୁ ଏମିତି ହେଉଛି ଏଇଟା?
କେବେଠାରୁ?
ଆଗରୁ ବି ଏମିତି ହେଉଥିଲା କି?
ହୁଁ।
ମାନେ ଏମିତି ହେଇକିରି କେତେ ବର୍ଷ ଠାରୁ ହେଉଥିବ?
ସେଟା ତ ମୁଁ କହିପାରିବିନି କେତେ ବର୍ଷ ହେଲାଣି।
ହେଲେ ମା ଜାଣିଥିବ ନାଇଁ କି?
କେତେ ବର୍ଷ?
ଦେଖାଯାଉଛି ତ? ମାନେ 4 ବର୍ଷ, ମାନେ ଇଏ ହେଇକିରି 4 ବର୍ଷ ନା ଛୁଆ 4 ବର୍ଷ ହେଇଥିଲା? ମାନେ 4-5 ବର୍ଷ ଅଧିକା ହେଇଛି। ହେଲେ ଏମିତି ଯୋଉ ମୂର୍ଚ୍ଛା ହେଲା ପରେ ସେ ହଲୁଛନ୍ତି ନା ଖାଲି ଶୁଖି ଯାଉଛନ୍ତି?
ନାଇଁ, ଥରେ ଥରେ ସେମିତି
ଶୁଖି ଯାଉଛି କି?
ଶୁଖି ଯାଉଛି ଆଉ ବେଳେ ବେଳେ।
ଏବେ କେମିତି ଅଛି? ନା, ଏବେ ତ କିଛି ଶୁଖି ନାହିଁ, ଦେଖନ୍ତୁ। ଆଉ ପୁରା ଲୁଜ୍ ଅଛି, କିନ୍ତୁ ତଥାପି ତାଙ୍କର ହୋସ୍ ନାହିଁ।
ନାଇଁ ଭାଇ, ଆଗରୁ ଟିକେ ସେମିତି ଶୁଖି ଯାଉଥିଲା, ଆଜି ତ କିଛି ଶୁଖାଯାଉନି ନା, ସେମିତି ଅଛି।
ଓହୋ। ହେଲେ ଆଗରୁ ଶୁଖି ଯାଉଥିଲା, ହେଲେ ଆଗରୁ ପୁଣି ଶୁଖି ଯାଉଥିଲା, ଆଉ ଏବେ ମାନେ ଏବେ ଶୁଖି ଯାଉନାହିଁ, ତାର ପୁରା ଲୁଜ୍ ଅଛି, ହାତ ଗୋଡ଼ ସବୁ ଭାଙ୍ଗି ଯାଉଛି, ହେଲେ ତାର ହୋସ୍ ଆସିପାରୁନାହିଁ। ଆପଣମାନେ ଏ ଝିଅକୁ ଦେଖିପାରୁଛନ୍ତି। ଏ ଝିଅର ନାଁ କ'ଣ? ହଁ, ଝିଅର ନାଁ ଅଞ୍ଜଳି ମଲ୍ଲିକ ନାଇଁ କି? ଝିଅର ନାଁ ଅଞ୍ଜଳି ମଲ୍ଲିକ। ଆଉ ଏ ଝିଅ ବହୁତ ଦିନ ହେଲାଣି ଏପରି ରୋଗରେ ପୀଡ଼ିତ ଅଛନ୍ତି, କିନ୍ତୁ ଏଇଟା ତ ରୋଗ କୁହାଯାଏ ନା, ଏଇଟା ଗୋଟେ ଶୈତାନର କାର୍ଯ୍ୟ। ଆଉ ଏ ଝିଅକୁ ଶୈତାନ ଆଟାକ୍ କରିଛି, ଆଉ ଆଟାକ୍ କରି ତାଙ୍କୁ ବହୁତ କଷ୍ଟ ଯନ୍ତ୍ରଣା ଦେଉଛି। ସେ ଏମିତି ଯେତେବେଳେ ମୂର୍ଚ୍ଛା ହେଇକି ପଡ଼ିବ, ହେଲେ ସେ ମୂର୍ଚ୍ଛା ହେଲା ପରେ ସେ ଭଲ ହେଇପାରୁନାହିଁ। ହେଲେ ସମ୍ପୂର୍ଣ୍ଣ ହୋସ୍ ଆସିବା ପାଇଁ, ସମ୍ପୂର୍ଣ୍ଣ ଭଲ ହେବା ପାଇଁ, ଯେପରି ତାହାଙ୍କ ମନରେ ଯେଉଁ ଦୁଷ୍ଟାତ୍ମା ତାହାଙ୍କୁ କଷ୍ଟ ଦେଉଛି, ସେ ଦୁଷ୍ଟାତ୍ମା ଯେପରି ଚାଲିଯିବ, ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଝିଅ ପାଇଁ ଆପଣମାନେ ସମସ୍ତେ ପ୍ରାର୍ଥନା କରିବେ। ନିଜ ନିଜ ଈଶ୍ୱରଙ୍କୁ, ନିଜ ନିଜ ସୃଷ୍ଟିକର୍ତ୍ତାଙ୍କୁ ଆପଣମାନେ ଏଇ ଝିଅଙ୍କ ପାଇଁ ପ୍ରାର୍ଥନା କରିବେ, ଯେପରି ଏ ଝିଅ ସମ୍ପୂର୍ଣ୍ଣ ସୁସ୍ଥ ହେଇପାରିବ। ସେଥି ନିମନ୍ତେ ସମସ୍ତେ ପ୍ରାର୍ଥନାରେ ଆପଣମାନେ ସ୍ମରଣ ରଖିବେ।